ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ। ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର CCWSD ତରଫରୁ ଦୀର୍ଘ 27 ବର୍ଷ ଧରି ଶିଶୁମାନଙ୍କର ଅଭିନବ ଶିକ୍ଷା କ୍ଷେତ୍ରରେ ସାରା ରାଜ୍ୟରେ କାର୍ଯ୍ୟ କରୁଛି। ଶିଶୁମାନଙ୍କୁ ପ୍ରାରମ୍ଭିକ ସ୍ତରରୁ ରାଜ୍ୟ ତଥା ଜାତୀୟ ସ୍ତରର ପରୀକ୍ଷା ଦେବା ପାଇଁ ଏହା ଏକ ପୂର୍ବ ପ୍ରସ୍ତୁତି ଅଟେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବକୁ ସୁଦୃଢ଼ କରାଇବା ଓ ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ଗଠନମୂଳକ ଲୁକ୍କାୟିତ ପ୍ରତିଭାର ଉନ୍ମେଷ ଓ ବିକାଶ କରିବା କେନ୍ଦ୍ରର ଲକ୍ଷ୍ୟ ଅଟେ। ପ୍ରକାଶ ଥାଉକି, ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ ଏହି ପରୀକ୍ଷାରେ ସରକାରୀ ତଥା ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ଦେଇଛନ୍ତି। ଏ ପରୀକ୍ଷାରେ ବିଦ୍ୟାଳୟର ପାଠ୍ୟକ୍ରମ ସହ ବାହ୍ୟ ପାଠ ଯଥା ସାଧାରଣ ଜ୍ଞାନ, ମାନସିକ ଦକ୍ଷତା, ସାମ୍ପ୍ରତିକ ଘଟଣାବଳୀ ସମେତ 100ଟି ପ୍ରଶ୍ନ ସମ୍ବଳିତ ପରୀକ୍ଷାର ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଆସନ୍ତା ନଭେମ୍ବର ମାସରେ ଭୁବନେଶ୍ୱରର ଜୟଦେବ ଭବନର ପୁରସ୍କାର ରାଶି, ପଦକ, ପ୍ରମାଣପତ୍ର ସହ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବା ପାଇଁ ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରରେ ମୋଟ 221 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ସାନନ୍ଦ କୁମାର ସାହୁ ନିରୀକ୍ଷଣ କରିଥିଲେ। ବୀଣାପାଣି ଶିଶୁ ବିଦ୍ୟାମନ୍ଦିର ବାଙ୍କୋଇ, ସରସ୍ୱତୀ ଶିଶୁ ମନ୍ଦିର ସାନପଦର ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିଠାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ସମସ୍ତ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଖୋର୍ଦ୍ଧା ବୋଲଗଡ଼ରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।